ଭାରତରେ ଓମିକ୍ରନ୍ ନେଉଛି ଡେଲ୍ଟା ଭୂତାଣୁର ସ୍ଥାନ। ସଂକ୍ରମଣ ଗତି ଦେଖି ଖୁବ୍ ଶୀଘ୍ର ଶୀର୍ଷ ଛୁଇଁବା ଆକଳନ। ଶୀଘ୍ର ପ୍ରଭାବ କମିପାରେ ବୋଲି ମଧ୍ୟ ବିଶେଷଜ୍ଞଙ୍କ ମତ। ଉତ୍ପତ୍ତି ସ୍ଥଳ ଦକ୍ଷିଣ ଆଫ୍ରିକାରେ ଶେଷ ହେଲାଣି ଲହର। ହ୍ରାସ ପାଉଛି ମୃତ୍ୟୁହାର ଓ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା। କୋଭିଡ କଟକଣା ଭିତରେ ପାଳନ ହେବ ନୂଆ ବର୍ଷ। ସରକାରୀ ଅଫିସରେ ଏକାଠି ହୋଇପାରିବେନି ଏକାଧିକ ଲୋକ। ଦ୍ୱୈତ ନଗରୀରେ ଯାଞ୍ଚକୁ ଜୋରଦାର କରିବ କମିଶନରେଟ୍ ପୋଲିସ। ମୁମ୍ବାଇ ଓ ଦିଲ୍ଲୀ ଭଳି ମେଟ୍ରୋ ସହରରେ ଭିଡ଼ ନିୟନ୍ତ୍ରଣ ପାଇଁ ଆହୁରି କଡ଼ା ହେଲା ନିୟମ। ଶିକ୍ଷକଙ୍କୁ ନୂଆବର୍ଷ ଭେଟିଦେଲେ ସରକାର। ଅନୁଦାନ ପ୍ରାପ୍ତ ଶିକ୍ଷକ, ଅଣଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ ମିଳିବ ଦରମା। ଜାଗା ମିଶନରେ 5ଟି ମହାନଗର ନିଗମ ବସ୍ତି ବାସିନ୍ଦାକୁ ମିଳିବ ଜମି ପଟ୍ଟା। ପୈତୃକ ଗାଁରେ ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ। ଶେଷ ଦର୍ଶନ ପାଇଁ ଝାରସୁଗୁଡ଼ାରେ ଲାଗିଲା ନେତା ଓ କର୍ମୀଙ୍କ ଭିଡ଼। ଅନ୍ତିମ ବିଦାୟ ଦେଲେ ହଜାର ହଜାର ଶୋକାକୁଳ ଜନତା। କାହିଁକି ଓ କେମିତି ଆସେ ହୃଦଘାତ, କହିଲେ ବିଶେଷଜ୍ଞ ଡାକ୍ତର। ନୂଆ ପୋଲିସ ଡିଜି ଭାବରେ ଦାୟିତ୍ୱ ନେଲେ ସୁନୀଲ ବଂଶଲ। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଅଭୟଙ୍କଠାରୁ ନେଲେ ଦାୟିତ୍ୱ। ପଞ୍ଚାୟତ ନିର୍ବାଚନ, ଆଇନ ଶୃଙ୍ଖଳା, ମାଓ ମୁକାବିଲା ରହିବ ବଡ଼ ଚ୍ୟାଲେଞ୍ଜ। ଏପଟେ ପୂର୍ବତନ ଡିଜିପି ଅଭୟଙ୍କୁ ମିଳିଲା ନୂଆ ଦାୟିତ୍ୱ।